OSSC ତରଫରୁ ଗୋଟେ ନୂଆ ଭ୍ୟାକେନ୍ସିଟେ ବାହାରିଛି, ସେ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। ଦୟାକରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ତ ଡେଫିନେଟଲି ସମସ୍ତେ ଆପ୍ଲାଏ କରିବା ପାଇଁ ଯିବେ। ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି କୌଣସି ଆପଣଙ୍କ ଷ୍ଟ୍ରିମ୍ରେ, ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂରୁ ମୁଁ କହିଦେଉଛି। ଓକେ, ଡିଟେଲ୍ସ ଆପଣ ଆସିପାରିବେ ଅଫିସିଆଲ ୱେବସାଇଟ୍ ଦେଖିପାରିବେ। ଏଠି କ୍ଲିୟରଲି ଗୋଟେ ନୋଟିଫିକେସନ ମେନସନ କରାଯାଇଛି, details recruitment advertisement for post of block social security officer, okay, under WSEPD department ତରଫରୁ ଆପଣଙ୍କ ଓଡ଼ିଶାରେ ଆସିଛି। ତ ଯିବା ଡାଇରେକ୍ଟ ନୋଟିଫିକେସନକୁ ପଢ଼ିବା ପାଇଁ ଚେଷ୍ଟା କରିବା। ଦୟାକରି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିଦେବେ। ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ତ ମ୍ୟାକ୍ସିମମ୍ ପିଲାଙ୍କର ହେଉଥିବ, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେମାନେ ଏଠି ଭାଇ ଆପ୍ଲାଏ କରିପାରିବେ। ତ ଦେଖିପାରୁଥିବେ ଏଠି କ୍ଲିୟରଲି ଆପଣ ଡେଟ୍ ମେନସନ କରାଯାଇଛି, 2/8/2022ରେ ଆପଣଙ୍କର ଭ୍ୟାକେନ୍ସିଟା ବାହାରିଛି। ଓକେ, ଆପଣଙ୍କ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ, ଆପଣ ଅନଲାଇନ୍ ମାଧ୍ୟମରେ ଓନ୍ଲି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଦେଖିପାରୁଥିବେ, 5/8/2022ରେ ଆପଣ ଆପ୍ଲାଏ କରିବା ଷ୍ଟାର୍ଟ ହେଇଯିବ, ଏଣ୍ଡ ହେଇଯିବ 4/9/2022। ତ ତାର ମଧ୍ୟରେ ଆପଣ ସବମିଶନ ଆପ୍ଲିକେସନକୁ କରିପାରିବେ। ଦେଖ, କ୍ଲିୟରଲି ମେନସନ କରାଯାଇଛି, online mode only through website ଥ୍ରୁରେ ହିଁ ଆପ୍ଲାଏ କରିପାରିବେ। ବୁଝିଲେ ସବୁ କଥା? ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି ଯାହା ଡିସ୍କସନ କରିବି। ଓକେ, ନେକ୍ସଟ ଆମେ ଯିବା କୋଉ ପାର୍ଟରୁ କେତେ ଭ୍ୟାକେନ୍ସି ବାହାରିଛି। ଦେଖିପାରୁଥିବେ କ୍ଲିୟରଲି ମେନସନ କରାଯାଇଛି number of vacancy ଏଠି କ୍ଲିୟରଲି ମେନସନ କରାଯାଇଛି। ଦେଖିପାରୁଥିବେ ଟୋଟାଲ ଆପଣଙ୍କର 94 ଭ୍ୟାକେନ୍ସି ବାହାରିଛି। କ'ଣ କହିଲି? ଟୋଟାଲ ଆପଣଙ୍କର 94 ଭ୍ୟାକେନ୍ସି। ପୋଷ୍ଟର ନେମ୍ ହେଉଛି ଆପଣଙ୍କର ବ୍ଲକ ସୋସିଆଲ ଓକେ ସିକ୍ୟୁରିଟି। ଦେଖିପାରୁଥିବେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। Total ଆପଣ ଦେଖିପାରୁଥିବେ ଅନରିଜର୍ଭ 49ଟା ପୋଷ୍ଟ ବାହାରିଛି। ଓମେନ୍ ମାନଙ୍କ ପାଇଁ 16ଟା ରହୁଛି। ସେମିତି ଆପଣ ଏସ୍ଟିରେ ଚେକ୍ କରିପାରିବେ, ଏସ୍ସିରେ ବି ଚେକ୍ କରିପାରିବେ। ଅଲ୍ ଓଭର କାଲକୁଲେଟ୍ କଲେ 94ଟା ଭ୍ୟାକେନ୍ସି ରହୁଛି। ତ ଆପ୍ଲାଏ କରିନେବେ, ବେଷ୍ଟ ରହିବ, because ଆପଣ ଜାଣିଛନ୍ତି କମ୍ପିଟିସନ ଲେଭେଲ ବହୁତ ବଢ଼ିଆ ହେଲାଣି ଆଉ ସବୁ ପିଲା ତ ଡେଫିନେଟଲି ଆପ୍ଲାଏ କରିବେ। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଏଠି ଆପଣ କ୍ଲିୟରଲି ଆସି ପଢ଼ିପାରିବେ ଯାହା ଯାହା ଏଠି ମେନସନ କରାଯାଇଛି। Okay, next important eligibility criteria. ଆପଣ ଅଲ୍ ଓଭର ଇଣ୍ଡିଆର ସବୁ ପିଲା ଏଠି ଆପ୍ଲାଏ କରିପାରିବେ, ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, ଏଇଟା ନର୍ମାଲ ତ ଜାଣିଛନ୍ତି। ଆଉ ଗୋଟେ କଥା ଏଠି କ୍ଲିୟରଲି ମେନସନ କରିଛି, ଆପଣ ଦେଖିପାରୁଥିବେ pass in Odia language subject final ଆପଣ ଏକ୍ଜାମିନେସନ କ୍ଲାସ୍ ସେଭେନ୍ଥ ଅର୍ ଏବଭରେ ଆପଣ ଯଦି ଓଡ଼ିଆ ପଢ଼ିଛନ୍ତି, ଡେଫିନେଟଲି ଆପଣ ଆପ୍ଲାଏ କରିପାରିବେ। ବୁଝିଗଲେ? ନେକ୍ସଟ ଆପଣ ଏସବୁ ଯାହା ବି ଆପଣ ଏଲିଜିବିଲିଟି କ୍ରାଇଟେରିଆ ଅଛି ଥରେ ଆସି ପଢ଼ି ନେବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଜ୍। ମନେ ରଖିବେ ଏଠି ଏଜ୍ ଆପଣଙ୍କର ଆକର୍ଡିଂ ଟୁ 1/1/2022 ସୁଦ୍ଧା ଯଦି ଆପଣଙ୍କର ଏଜ୍ 21 ବର୍ଷରୁ 38 ବର୍ଷ ମଧ୍ୟରେ ଅଛି, ତ ଡେଫିନେଟଲି ଆପଣ ଏଠି ଆପ୍ଲାଏ କରିପାରିବେ। ଆଉ ଥରେ ମନେ ରଖନ୍ତୁ, ଆପଣ ମିନିମମ୍ ଏଜ୍ 21 ଥିବା ଦରକାର, ମ୍ୟାକ୍ସିମମ୍ 38 ଆଜ୍ ପର୍ 1/1/2022। ତାପରେ ଆପଣ ଯେଉଁ ରହିଲା age relaxation according to caste ଅନୁଯାୟୀ ଏଠି ଆପଣଙ୍କୁ ମିଳିଯିବ। ଓକେ, ତ ସମସ୍ତଙ୍କୁ ଆଉ କିଛି ଦରକାର ନାହିଁ, ଏଠି ଜିନିଷଟା ବୁଝି ଯାଇଥିବେ ଏଜ୍ରେ ଆପଣଙ୍କ ଏଠି କ'ଣ ରହିଲା। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା, ସାଲାରୀ ଷ୍ଟ୍ରକ୍ଚର ଉପରେ ଅଛି, ଆପଣ ପଢ଼ିପାରିବେ। ସାଲାରୀ ବିଷୟରେ ମୁଁ କହୁନି, ଭଲ ସାଲାରୀ ଏଠି ଥିବ ଡେଫିନେଟଲି। ନେକ୍ସଟ ଆପଣଙ୍କର ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ମୁଁ କହିସାରିଲିଣି ଅଲରେଡି, ଯେଉଁମାନେ ଗ୍ରାଜୁଏସନ ଥିବେ ସେମାନେ ଆପ୍ଲାଏ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ଉପରେ ଅଛି, ଆପଣ ଥରେ ପଢ଼ି ନେବେ। ଓକେ, ନେକ୍ସଟ ଦେଖିବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣ ଯଦି ଅଲରେଡି ୟାର ଗ୍ରାଜୁଏସନ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାର୍ଟିଫିକେଟ୍ ଅଛି, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ଅଛି, ତ ଡେଫିନେଟଲି ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏକ୍ଜାମିନେସନ ମେନ୍ ହେଉଛି ଆପଣ ଏକ୍ଜାମ ଦେଲେ ତ ଭାଇ ସିଲେକ୍ସନ ହେବେ ନା। ତ ଡେଫିନେଟଲି ଭଲସେ ଯେଉଁମାନେ ପ୍ରିପାରେସନ କରୁଛନ୍ତି ଯେଉଁ ସବୁ ଏକ୍ଜାମ ପାଇଁ ଓଡ଼ିଶାର, ତ ଡେଫିନେଟଲି ତାଙ୍କ ପାଇଁ ଏଇ ଏକ୍ଜାମଟା ବନୁଛି। ଦେଖିବ ପ୍ରିଲିମିନାରୀ ଏକ୍ଜାମ ଆପଣ କଣ୍ଡକ୍ଟ କରାଯିବ, ଅବଜେକ୍ଟିଭ ଟାଇପ୍ ରହିବ, ମଲ୍ଟିପୁଲ ଟାଇପ୍ ଆପଣଙ୍କର MCQ ସବୁ କ୍ୱେଶ୍ଚିନ୍ସ ଆସିବ, ଯୋଉଠିକି ଆପଣଙ୍କୁ 90 ମିନିଟ୍ ପାଖାପାଖି ମିଳିବ, 100 ମାର୍କ ଆପଣ ରହୁଛି। ମନେ ରଖିବେ ଏଇଟା ଓନ୍ଲି କ୍ୱାଲିଫାଇଂ ଇନ୍ ନେଚର। କ'ଣ କହିଲି? କ୍ୱାଲିଫାଇଂ ନେଚର। ଆପଣ ଯଦି ପେପର ପ୍ରିଲିମିନାରୀ କ୍ଲିୟର କରୁଛନ୍ତି, ତ ଡେଫିନେଟଲି ଆପଣ ମେନ୍ ଏକ୍ଜାମ ଦେଇପାରିବେ। ଓକେ, ତ ପ୍ରିଲିମିନାରୀ ଏକ୍ଜାମିନେସନ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ଏ ଯୋଉ 90 ଯୋଉ ରହିଲା ଡ୍ୟୁରେସନ, ଆପଣ 100ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ମନେ ରଖିବେ ତା ସହିତ ନେଗେଟିଭ ମାର୍କିଂ ଅଛି। କ'ଣ କହିଲି? ନେଗେଟିଭ ମାର୍କିଂ ଅଛି। ତ 94 ଭ୍ୟାକେନ୍ସି ବାହାରିଛି, ଆଉ ପିଲା କେତେ ପିକ୍ କରିବେ, ଇଣ୍ଟୁ 6 ଆପଣ କରିଦେଲେ ସେତିକି ପିଲା ନିୟରଲି ଏଠି ଆପଣ ଦେଖିପାରୁଥିବେ 600 ପାଖାପାଖି ପିଲା ସେମାନେ ପିକ୍ କରିବେ ଆପଣ ମେନ୍ ଏକ୍ଜାମରେ। ଦେଖିପାରୁଥିବେ ମେନ୍ ଏକ୍ଜାମ ଏଠି କ୍ଲିୟରଲି ମେନସନ କରାଯାଇଛି, ଆପଣ ମେନ୍ ଏକ୍ଜାମରେ pen and paper MCQ and short answer ଦେଖିପାରୁଥିବେ ମେନସନ କରାଯାଇଛି, pen and paper MCQ and short answer। ସମସ୍ତେ ବୁଝିଗଲେ? 3 ଘଣ୍ଟା ଏଠି ଆଉ ଟାଇମ୍ ମିଳିବ, 200 ମାର୍କ। ଓକେ, ଯେଉଁମାନେ କ୍ୱାଲିଫାଇ କରିବେ ସେମାନେ ନେକ୍ସଟ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ ଡକାଯିବ କି ଆପଣ ଦେଖିପାରୁଥିବେ ନେକ୍ସଟ ଯେଉଁମାନେ ହେଉଛନ୍ତି ସେମାନେ allow in the examination preliminary candidate qualify in the preliminary। Okay, ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଇ କରିବେ ସେମାନେ ହିଁ ମେନ୍ ଓନ୍ଲି ଦେଇପାରିବେ, ଏଇଟା ତ ନର୍ମାଲ କଥା। ତାପରେ ଏଠି ବି ଆପଣ ନେଗେଟିଭ ମାର୍କିଂ ଅଛି। କ'ଣ କହିଲି? ନେଗେଟିଭ ମାର୍କିଂ MCQ କ୍ୱେଶ୍ଚନ୍ସର ଅଛି। ସମସ୍ତେ ଏଇଟା ବୁଝିଗଲେ। ତାପରେ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଆପଣ ରଖାଯାଇଛି 1 ଆୱାର, ଯୋଉଟାକି ଆପଣ 50 ମାର୍କ, ତାମାନେ ଆପଣ MCQ ଯୋଉ ପେପର ରହିବ ସେଇଟା ଆପଣ 200 ମାର୍କ ରହିବ। ସମସ୍ତେ ବୁଝିଲେ? ପ୍ଲେସ୍ ଅଫ୍ ଆପଣ ଦେଖିପାରୁଥିବେ ପ୍ଲେସ୍ ଅଫ୍ ଡେଟ୍ ଏଠି କ୍ଲିୟରଲି ମେନସନ କରାଯାଇଛି, ଆପଣଙ୍କର କେବେ କଣ୍ଡକ୍ଟ କରାଯିବ ସେଟା ଡେଫିନେଟଲି ଆମେ ପରେ ତ ଜାଣିପାରିବା, ସେଥିରେ କିଛି ୱରିଡ୍ ହେବା ଦରକାର ନାହିଁ। ସିଲାବସ୍ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ ସିଲାବସ୍। ସିଲାବସ୍ ଜାଣିଲେ ତ ଭାଇ ପ୍ରିପାରେସନ କରିବେ ନା। ତ ଡେଫିନେଟଲି ସିଲାବସ୍ ଏଠି କ୍ଲିୟରଲି ମେନସନ କରାଯାଇଛି। ଆରିଥମେଟିକ୍ ଆପଣ କ'ଣ ରହିଲା, 10th ଷ୍ଟାଣ୍ଡାର୍ଡର ଡାଟା ଇଣ୍ଟରପ୍ରିଟେସନ ମାନେ DI ଯୋଉଟା ଆପଣ ନର୍ମାଲ ମାନେ ବାର ହେଇଗଲା, ଚାର୍ଟ ହେଇଗଲା, ଏଇସବୁ ଜିନିଷ ଆପଣଙ୍କର ବନିବ। ନେକ୍ସଟ ହେଉଛି ଲଜିକାଲ ରିଜନିଂ, ଏଠି କ୍ଲିୟରଲି ମେନସନ କରାଯାଇଛି। ଓକେ, ନେକ୍ସଟ ଆପଣ ଦେଖିପାରୁଥିବେ ଏଇଟା ପେପର ଏ କଥା କହୁଛି। ଓକେ, ତ ନେକ୍ସଟ ଆପଣ ଦେଖିପାରୁଥିବେ କରେଣ୍ଟ ଇଭେଣ୍ଟ ଯାହା ରହିଲା, ନ୍ୟାସନାଲ ଇଭେଣ୍ଟ ମାନେ ଆପଣଙ୍କ ଜିଏ ପାର୍ଟ ଏଇଟା ହେଲା କି କରେଣ୍ଟ ଆଫେୟାର ପାର୍ଟ ଏଇଟା ଆପଣଙ୍କ ବନିଯାଉଛି। ନେକ୍ସଟ ଆପଣ ଦେଖିପାରୁଥିବେ ରିଜନିଂ ପାର୍ଟ ଏଠି ଉପରେ ଅଛି, କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ତ ମାନେ କମ୍ପ୍ୟୁଟର ବି ଆପଣଙ୍କର ବନିବ। ଓକେ, ଆଶା କରୁଛି ସମସ୍ତେ ବୁଝିଲେ। ସିଲାବସ୍ ଆପଣ ମେନ୍ ଏଠି କ୍ଲିୟରଲି ମେନସନ କରାଯାଇଛି। ଏଇଟା ଆପଣ ଫାଷ୍ଟ ପ୍ରି ର ସିଲାବସ୍ ରହିଲା, ସିଲାବସ୍ ପରେ ଆପଣ ପ୍ରିଲିମିନାରୀ ଏକ୍ଜାମ ଯୋଉଟା ଆପଣ ନର୍ମାଲ ପଢୁଛନ୍ତି ସେଟା ରହିଲା, ବାକି ଆପଣ ମେନ୍ ର ସିଲାବସ୍ ଏଠି କ୍ଲିୟରଲି ମେନସନ କରାଯାଇଛି, ଆକୁ ବି ଆପଣ ପଢିପାରିବେ। ଲାଷ୍ଟ ଆପଣ ଦେଖିପାରୁଥିବେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ 50 ମାର୍କ ଅଛି, ୟା ଉପରେ ବି ସେମାନେ ବ୍ରିଫଲି ଡିସ୍କସନ୍ କରିଛନ୍ତି। ହୋପ୍ ସୋ ସମସ୍ତେ ବୁଝିଗଲେ। ଦୟାକରି ଆସି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଆଉ ଏଇ ସିଲାବସ୍ ଯଦି ଆପଣ ରିଲେଟେଡ୍ ସବୁ କିଛି ଜାଣିଛନ୍ତି, ଡେଫିନେଟଲି ପକାନ୍ତୁ, ସିଲେକ୍ସନ୍ ନେଇକି ଯାଆନ୍ତୁ, because selection ପାଇବା ପାଇଁ ଆପଣଙ୍କୁ ପଢ଼ିବା ପାଇଁ ସବୁ କିଛି ପଡ଼ିବ। ହୋପ୍ ସୋ ସମସ୍ତେ ସବୁ କିଛି ବୁଝିଗଲେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।